ଆପଣ ସବୁ ଜାଣିଛନ୍ତି, କିଡନାପିଂ କମ୍ ମର୍ଡର କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ଅଭିଯୁକ୍ତ ଅମିତ କୁମାର ଶର୍ମା ଓ ଦିନେଶ ଅଗରୱାଲକୁ ଆମେ ଆରେଷ୍ଟ କରିଥିଲେ। ତାଙ୍କୁ ଆମେ ଗୋଟେ ତାରିଖରେ, 1 ଏପ୍ରିଲରେ 3 ଦିନ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡ ସମୟରେ ଆମର ଇନଭେଷ୍ଟିଗେସନ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ଗୋଟେ ଲୋକର ରୋଲ ବାହାରିଲା। ସେ ତାଙ୍କର ନାଁ ରହୁଛି ଗଣେଶ ନାୟକ। ସେ ବୁର୍ଲାର ଲୋକ। ତାଙ୍କର ରୋଲ ବାହାରିଛି କି ସେ ଯେ ସମର୍ଥକୁ ରାତିରେ ସେମାନେ ଯେ ବୁର୍ଲା ରଖିଥିଲେ, ତାଙ୍କ ପାଇଁ ଜାଗାର ଆରେଞ୍ଜମେଣ୍ଟ ଆଉ ବ୍ୟବସ୍ଥା କରିବା ପାଇଁ ସେ ଆସିଷ୍ଟାନ୍ସ କରିଛି। ପ୍ଲସ୍ ନେକ୍ସଟ ଡେ ମର୍ଣ୍ଣିଂରେ ତାଙ୍କୁ ଯେତେବେଳେ ପେଟ୍ରୋଲ ସେ କିଣିଛି, ସେ ପେଟ୍ରୋଲ କିଣିବା ବେଳେ ତାଙ୍କର ସ୍କୁଟି ୟୁଜ୍ କରିକି ସେ ପେଟ୍ରୋଲ କିଣିଛି। ତ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛି ଆଉ ତାଙ୍କର ସ୍କୁଟିକୁ ବି ଆମେ ଜବତ କରିଛି। ସେ ଏବେ ଫରୱାର୍ଡ ହେବ। ମେନ୍ ମୋଟିଭ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲକୁ ପଇସାର ଦରକାର ଥିଲା। ସୋ ତାଙ୍କର main motive behind this act was extorting money from parents. ଆମ ପାଖରେ ଆମେ ତାଙ୍କର government ID, voter ID, Aadhaar card check କରିଛି। ତାଙ୍କର ଏକ୍ଜାକ୍ଟ ନାମ ଅଛି ଅମିତ କୁମାର ଶର୍ମା, son of Biswanath Sharma. So we are having no doubt about it.
ପାଗଳ ପେସେଣ୍ଟ ଟିକେ ଆଣିକରି ଘରକୁ ଆସିଥିଲେ ସାର୍।
ଆଚ୍ଛା।
ହଁ।
କାଣା ବୋଲି କହିଲେ?
ପାଗଳ ବୋଲି ସାର୍।
ଆଁ?
ପାଗଳ ବୋଲି।
ପାଗଳ ବୋଲି?
ହଁ।
କେତେବେଳେ ଘରେ ପହଞ୍ଚିଥିଲେ ତମର?
9 ଭିତରେ।
କାଣା, ରାତି?
ରାତି।
ହଁ, ତାକେ ଯେତେବେଳେ ନେଇଥିଲେ କେନ୍ କଣ୍ଡିସନରେ ଦେଖିଥିଲ ତମେ? ସେ ପିଲାକେ କେନ୍ କଣ୍ଡିସନରେ ଥିଲା?
ଠିକ୍ ଥିଲା ପିଲା।
ଆଁ?
ପିଲା ଠିକ୍ ଥିଲା।
କାଣା କହୁଥିଲା ପିଲା? କିଛି କହୁଥିଲା?
ପିଲା କିଛି ନା କହୁଥାଏ।
ଆଉ ବୋଲେ ତୁମେ କାଣା?
ମୁଁ ବନ୍ଦ କରି ବାନ୍ଧି ଦେଇଥିଲେ ତ।
ହଁ।
ତମେ ଶକ୍ ନାଇଁ ହେଲା ମୁଁ
ମୁଁ ବାନ୍ଧିଥିଲା ବେଲେ?
ମୁଇଁ ତ କହିଲି ଖୋଲ, ପଚରାମା କିଛି।
ହଁ।
ହଁ।
ବେଲେ କାଣା?
ଚିଲ୍ଲାବା ପାଗଳଟା, ଅସୁବିଧା ହେବା ବୋଇଲେ।
ଓହୋ।
ତମେ କେତେ ବରଷ ହେଲାନ ତାକୁ ଚିହ୍ନୁଛ, ଅମିତକେ ଚିହ୍ନୁଛ?
ତାଙ୍କର ଏ ମିସେସ୍ ଡେଲିଭରି ହେଲା ବେଲୁଠୁ।